Hi friend, welcome to my YouTube channel. Friends, ଆଜି ଆଉ କହିବା ଦରକାର ନାହିଁ ଯେ ଭିଡ଼ିଓ କ'ଣ। ଆପଣମାନେ ମାହୋଲ ଦେଖିକି ଜାଣିପାରୁଛନ୍ତି ଯେ ଭିଡ଼ିଓ କ'ଣ ହେଇଥିବ। ଖରା ପୁରା ତକ୍ ତକ୍ ହେଉଛି, କିନ୍ତୁ ପିଲାମାନଙ୍କର କ୍ରେଜ୍ ପୁରା ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, ଏପଟେ କିଛି ଡ୍ୟାନ୍ସ କରୁଛନ୍ତି, ଆଉ ଏପଟେ କିଛି ପିଲା ମଧ୍ୟ ନାଚୁଛନ୍ତି, ବୁଲୁଛନ୍ତି, ଦୌଡ଼ୁଛନ୍ତି, ସବୁ କରୁଛନ୍ତି। ମାନେ ଆଜି କ'ଣ ଆପଣମାନେ ତ ଜାଣିଛନ୍ତି, ମୁଁ ଆଉ କହିବି କ'ଣ? ଏଠି ଆମର ଆଉ ଗୋଟେ ରମ୍ୟ ପିଲା ଛିଡ଼ା ହେଇଛନ୍ତି, ଦେଖନ୍ତୁ, ହସିଛନ୍ତି। ସେ ରେଡ଼ି ହେଉଛନ୍ତି, ମାନେ କେମିତି ଡ୍ୟାନ୍ସ କରିବେ, ହୋଲି ଖେଳିବେ। ଅବଭିୟସଲି ତ ଜାଣିଛନ୍ତି, ବସନ୍ତ ଉତ୍ସବ ଆମ ଓଡ଼ିଆମାନଙ୍କର ଯେଉଁ ପର୍ବ ଆଉ ହୋଲି ଫଗୁ ଖେଳ, ସେଇଟା ଆଜି ଆମର ହେଉଛି ଆମ ୟୁନିଭର୍ସିଟିରେ। ଦେଖନ୍ତୁ, ଏଠି ଲେଖା ହେଇଛି ଫଗୁଣରେ ଫଗୁଣ ଆଉ ମାନେ ହୋଲି। ଏଠି ଦେଖନ୍ତୁ, ଯେଉଁ ଦହି ହାଣ୍ଡି ଭାଙ୍ଗନ୍ତି, ଦହି ହାଣ୍ଡି ଯେଉଁ ଭାଙ୍ଗନ୍ତି, ସେଇଥିପାଇଁ ଏଠି ପ୍ରିପେୟାର କରାହେଉଛି, ମାନେ ଦହି ହାଣ୍ଡି ନେଇକି ଆସିକି ବାନ୍ଧା ହେଉଛି। ଏଠି ପିଲାମାନେ ନାଚୁଛନ୍ତି, ଦେଖନ୍ତୁ। ମାନେ ଷ୍ଟାର୍ଟ ହେଇନାହିଁ, କିନ୍ତୁ ପିଲାମାନେ ଆସିକି ପହଞ୍ଚିଗଲେଣି ପଡ଼ିଆରେ। ଆହୁରି ବହୁତ ପିଲା ଆସୁଛନ୍ତି ସେପଟେ। କେତେଜଣ ଭିଡ଼ିଓ କରୁଛନ୍ତି ମଧ୍ୟ। ଦେଖନ୍ତୁ, ବହୁତ ପିଲା ଭିଡ଼ିଓ ବନାଉଛନ୍ତି, କିଏ ନାଚୁଛନ୍ତି, ଗାଉଛନ୍ତି, କେତେ ମଜାମସ୍ତି କରୁଛନ୍ତି। ଜାଣିଛନ୍ତି ତ ଓଡ଼ିଆମାନଙ୍କର ପର୍ବ। ଲେଖନ୍ତୁ, ଲେଖା ହେଇଛି "Let's celebrate the Holi." ହୋଲି, ଆଜି ହୋଲି। ଦେଖନ୍ତୁ, ରଙ୍ଗ ଫଙ୍ଗ ଲଗେଇକି ପିଲାମାନେ ପୁରା ମାନେ ପୁରା ବଢ଼ିଆ ସେ ହୋଲି ଖେଳିବେ। ଏଇଟା ହେଉଛି ପ୍ରପର୍ ହୋଲି ଖେଳ କୁହନ୍ତି ନା। ଦେଖନ୍ତୁ, ଲେଖା ହେଇଛି ବସନ୍ତ ଉତ୍ସବ। ଏଠି ସାଙ୍ଗସାଥି ମଜାମସ୍ତି, ସାଙ୍ଗକୁ କୋଳାକୋଳି ସବୁ କରୁଛନ୍ତି, ନାଚୁଛନ୍ତି। ମାନେ ପିଲାମାନେ ପାଗଳ ହେଇଗଲେଣି। କିଏ କୁଆଡ଼େ ଯାଉଛନ୍ତି ତାର ବି କିଛି ଇଏ ନାହିଁ। ହୋଲି ନା, ସବୁ ସାଙ୍ଗ ସହିତ ଦେଖା ସାକ୍ଷାତ ସବୁ କିଛି। ସବୁ ଡିପାର୍ଟମେଣ୍ଟର ପିଲା ଆସିକି ଏଇଠି ପହଞ୍ଚିଛନ୍ତି। ଯେତିକି ଆମ ୟୁନିଭର୍ସିଟିରେ ଅଛି, ସମସ୍ତେ ଆସିକି ପହଞ୍ଚିଛନ୍ତି। ଆଉ ଆମର ସାର୍ମାନେ ବି ଆସିକି ପହଞ୍ଚିବେ ଆଉ କିଛି ସମୟ ପରେ। ତ ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ସେୟାର କରିବି ଆମ ୟୁନିଭର୍ସିଟିର ଯେଉଁ ହୋଲିଟା। ଦେଖନ୍ତୁ, ସେଇଠି ଜଣେ ଛିଡ଼ା ହେଇଛନ୍ତି, ସିଏ ଫଟୋ ବୋଧେ ନେଉଛନ୍ତି ହୋଲିରେ। ଆଉ ଦେଖନ୍ତୁ, ବହୁତ ପିଲାମାନଙ୍କର ଏଠି ଦହି ହାଣ୍ଡି ଇଏ କରାଯିବ ଯେହେତୁ, ସେଥିପାଇଁ ଦହି ହାଣ୍ଡିରେ ଆମ୍ବ ପତ୍ର। ଦେଖନ୍ତୁ, ଏଇଠି ପାଣି ବୋଟଲ ରଖିଛନ୍ତି, ରଙ୍ଗ ରଖିଛନ୍ତି। ଏପଟେ କ୍ୟାମେରାମ୍ୟାନ୍ ବସି ତାଙ୍କର ଫଟୋ ଭିଡ଼ିଓ କରୁଛନ୍ତି। ପିଲାମାନେ ପୁରା ବ୍ୟସ୍ତ, କିଏ କେମିତି ଘୁରୁଛନ୍ତି। ଖରା ହେଇଛି, କିନ୍ତୁ ସେମାନଙ୍କୁ ଖରା କିଛି ଲାଗୁନି, ଖରା କିଛି ଜାଣିପାରୁନାହାନ୍ତି, କାଟୁନି ସେମାନଙ୍କୁ। ଏତେ ଖୁସି ସେମାନେ, କେମିତି ହୋଲି ସେଲିବ୍ରେଟ୍ କରିବେ, ପୁରା ପାଗଳ ହେଇଗଲେଣି। ଆଉ ଏପଟେ ଆମର କିଛି ଲୋକ ଟାଣୁଛନ୍ତି, କିଛି ଲୋକମାନେ ଆମ ସାର୍ମାନେ ଆଉ କିଛି ଅଲଗା ଲୋକ ଅଛନ୍ତି। ସେମାନେ ଦହି ହାଣ୍ଡିକୁ ମାନେ ଟାଙ୍ଗୁଛନ୍ତି ଉପରେ ଗଛରେ, ବରଗଛ ଗୋଟେ ଦେଖୁଛନ୍ତି, ବରଗଛରେ ଟାଙ୍ଗୁଛନ୍ତି ଦହି ହାଣ୍ଡି। ଆଉ ମ୍ୟୁଜିକ୍ ବାଜିବା ନାହିଁ ଷ୍ଟାର୍ଟ ହେଇଗଲାଣି। ପିଲାମାନେ ସେଥିପାଇଁ ରେଡ଼ି ହେଇଗଲେଣି ନାଚିବା ପାଇଁ। ଆଉ କେତେ ଖୁସି, କେତେ ମଜା ଲାଗୁଛି। ମୋତେ ତ ବହୁତ ଖୁସି ମଜା ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ତ ବହୁତ ଏନ୍ଜୟ କଲି। ମାନେ ଏଇଟା ମୋ ପାଇଁ ଗୋଟେ ସରପ୍ରାଇଜିଂ ଥିଲା। ମୁଁ କେବେ ଜାଣିନଥିଲି ଯେ ୟୁନିଭର୍ସିଟିରେ ହୋଲି ସେଲିବ୍ରେଟ୍ ଏତେ ସୁନ୍ଦର, ଏତେ ବଢ଼ିଆ ଭାବରେ ହୁଏ ବୋଲି। ଆଉ ଦେଖୁଛନ୍ତି ତ, ପିଲାମାନେ କେମିତି ଭୂତ ହେଇଗଲେଣି ମୁହଁରେ ରଙ୍ଗ ଲଗେଇକି। ଆଉ ଏଇଠି ସମସ୍ତେ ବସି ଯାଉଛନ୍ତି। ମୋତେ ବି କେମିତି ରଙ୍ଗ ଲଗେଇଛି, କେମିତି ରଙ୍ଗ ଲଗେଇକି ତାଙ୍କ ବଦନ କ'ଣ କରିଛନ୍ତି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଦହି ହାଣ୍ଡି ଟଙ୍ଗା ହେଲା ପରେ ଏଠି କଦଳୀ ବି ଟଙ୍ଗା ହେଇଛି। କଦଳୀ କାନ୍ଧି ଗୋଟେ ଟଙ୍ଗା ହେଇଛି, ବଢ଼ିଆ ଦେଖାଯାଉଛି କଦଳୀଟା କିନ୍ତୁ। ଆଉ ଏଠି ସମସ୍ତେ ବସିଛନ୍ତି। ବସିଲା ପରେ ଏଠି ଗୀତ ହେବ, ନାଚ ହେବ। ସାର୍ମାନେ ବି ଯିଏ ଯାହାର ଯେମିତି ହୋଲି ପାଇଁ ଗୀତ ନାଚ ହେବ, ତା ସହିତ ବଢ଼ିଆ ସୁନ୍ଦର ସୁନ୍ଦର ସାୟରୀ ସବୁ ଲେଖିକି ଆଣିଛନ୍ତି। ସାର୍ମାନେ ବି ସେସବୁ ପଢ଼ିବେ। ଆକ୍ଚୁଆଲି ହୋଲି ଗୋଟେ ଏମିତି ଜିନିଷ ଜାଣିଛନ୍ତି ନା, ସମସ୍ତେ ଯେତେ ରାଗ ରୁଷା ଯାହା ବି ଥାଉ, ସେଇଥିରେ ସେମାନେ ଗୋଟେ ମିଶି ଯାଆନ୍ତି, ପୁରା ଏକଜୁଟ ହେଇକି ହୋଲିକୁ ପାଳନ କରନ୍ତି। ଏଠି ଆମର ମାନେ ଆମର ଅନରେବୁଲ୍ ଭିସି ସାର୍ ବସିଛନ୍ତି।
रे कान्हा लगाना तो रंग लगाना, कान्हा रे कान्हा लगाना तो रंग लगाना रे काहे के जानी तो रंग।
ऋतु आ गई रे। धमक धमक ढोलक बाजे, छनक छनक पायल छनके, खनक खनक कंगना वो। देश हमारा है राम सिया गो।
ଏବେ ଦେଖନ୍ତୁ କେମିତି ରଙ୍ଗୋଲି ମାନେ ଷ୍ଟାର୍ଟ ହେଇଗଲାଣି ରଙ୍ଗ ଇଏ କରିବା। ଜଣେ ସାର୍ ମଧ୍ୟ ସେ ରଙ୍ଗକୁ ଇଏ କରୁଛନ୍ତି। ସମସ୍ତେ ପୁରା ହଳଦୀ ହଳଦୀ ଦେଖାହେଉଛି ସବୁଆଡ଼େ। ତାପରେ ଏମିତି ଆଜି ହୋଲିର ମାହୋଲ, ସବୁକିଛି ରଙ୍ଗୀନ ରଙ୍ଗୀନ ଲାଗିବ, ବହୁତ ଭଲ ଲାଗିବ। ଆପଣମାନେ ନିହାତି ଥରେ ଆମ କଲେଜକୁ ଆସନ୍ତୁ, ଦେଖନ୍ତୁ କେମିତି ପାଳନ ହେଉଛି ହୋଲି। ଆଉ ମୁଁ ଏଇଠି କେତେଜଣ ବହୁତ ରଙ୍ଗ ଲଗେଇଛନ୍ତି, ମୋତେ ବହୁତ ଭଲ ଲାଗିଲା ତାଙ୍କ ସହିତ ଗୋଟେ ଫଟୋ ନେବା ପାଇଁ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଡାକି ଆଣୁଛି। ସେପଟେ ଜଣେ ଭାଇ ଛିଡ଼ା ହେଇଛନ୍ତି ଆଉ ଏପଟେ ଜଣେ ଦିଦି ଛିଡ଼ା ହେଇଛନ୍ତି। ସେମାନଙ୍କୁ ବି ଡାକି ଦେଉଛି, ଦେଲେ ତାଙ୍କ ସହିତ ବି ଫଟୋ ଉଠେଇଲେ ଭଲ ଲାଗିବ, କାହିଁକିନା ହୋଲିଟା ହିଁ ହୋଲି ଭଳିଆ ଲାଗିବା ଦରକାର ନା। ରଙ୍ଗ ଲଗେଇଛନ୍ତି ଦେଖନ୍ତୁ, ନାଲି, ନୀଳ, ହଳଦୀ ସବୁ ପ୍ରକାର ରଙ୍ଗ ତାଙ୍କ ମୁହଁରେ, ମାନେ ଗୋଟେ ପ୍ରକାର କ'ଣ କହିବି, ଇନ୍ଦ୍ରଧନୁ ଭଳିଆ ହେଇଯାଇଛନ୍ତି, ସବୁ ରଙ୍ଗ ତାଙ୍କ ଦେହରେ ଅଛି। ଦେଖନ୍ତୁ ଏ ଭାଇ ଜଣେ ମାନେ ଏତେ ରଙ୍ଗ ଖେଳୁଛନ୍ତି, ଚଷମା ଲଗେଇଛନ୍ତି, ସୁନ୍ଦର ଲାଗୁଛନ୍ତି। ତାପରେ ଏବେ ହୋଲି ଖେଳର ପରେ ମିଠା ବଣ୍ଟା ହେଉଛି। ଦେଖନ୍ତୁ ଆମର ଭିସି ସାର୍ ସମସ୍ତଙ୍କ ପାଇଁ ମିଠା ନେଇକି ଆସିଛନ୍ତି। ଆମର ଏଠି ଜଣେ ସାର୍ ମିଠା ବାଣ୍ଟୁଛନ୍ତି, ସବୁ ପିଲାଙ୍କୁ ଦେଉଛନ୍ତି, ସବୁ ଷ୍ଟାଫ୍ ସେଠି ଯେତେ ଜଣ ପ୍ରେଜେଣ୍ଟ ଅଛନ୍ତି ସମସ୍ତଙ୍କୁ ମିଠା ଦେଉଛନ୍ତି। ପିଲାମାନେ ବି କେତେ ଖୁସିରେ ମିଠା ଖାଉଛନ୍ତି, ନାଚୁଛନ୍ତି, ହୋଲି ଖେଳୁଛନ୍ତି। କ୍ୟାମେରାମ୍ୟାନ୍ ଏପଟେ ତାଙ୍କର ଭିଡ଼ିଓ କରିବାରେ ବ୍ୟସ୍ତ, ଫଟୋ ଭିଡ଼ିଓ। ଆଉ ଏପଟେ ଆମର ଲାଷ୍ଟ ପର୍ଯ୍ୟାୟ ଆସିଗଲା, ଯେଉଁଟାକି ସମସ୍ତଙ୍କର ୱେଟ୍ ଥିଲା ଯେ ଦହି ହାଣ୍ଡି ଭଙ୍ଗାଯିବ। ଦେଖନ୍ତୁ ଆମର ଏଠି ସାର୍ ମାନେ କିଛି ତଳେ ଫାଷ୍ଟ କିଛି ରହିଛନ୍ତି ସାର୍, ତାପରେ ତାଙ୍କ ଉପରେ କିଛି ଜଣ ଛିଡ଼ା ହେଇଛନ୍ତି, ତାପରେ ଫାଇନାଲ୍ ଆଉ ଜଣେ ପୁରା ଯିଏ ଦହି ହାଣ୍ଡି ଭାଙ୍ଗିବେ ସେ ଉପରକୁ ଉଠିବେ। ତ ସେଇ ସାର୍ ଏବେ ଟ୍ରାଏ କରୁଛନ୍ତି, ଦେଖନ୍ତୁ ଉଠୁଛନ୍ତି ସେ, ମାନେ ଉପରକୁ ଉପରକୁ ଯିବାକୁ ହେବ ନା। ତଳେ ଏଠି ବି କିଛି ଜଣ ଘେରିକି ଛିଡ଼ା ହେଇଛନ୍ତି ତାଙ୍କୁ ଧରିବା ପାଇଁ, ବାଇଚାନ୍ସ ଯଦି ଗୋଡ଼ ଖସିଯିବ କି କ'ଣ ହେଇଯିବ। ତ ସେ ସାର୍ ଉଠିଗଲେ, ଏବେ ପୁରା ଉପରକୁ ଉଠିଲେ, ଦହି ହାଣ୍ଡି ଉପରେ ଅଛି। ଆଉ ସାର୍ ଦହି ହାଣ୍ଡି ପାଖାପାଖି ପହଞ୍ଚିଗଲେ। ଦେଖିବା ସାର୍ କେମିତି ଦହି ହାଣ୍ଡି ଭାଙ୍ଗୁଛନ୍ତି। ସାର୍ଙ୍କର ବୋଧେ ଟିକେ ମିସ୍ ବାଲାନ୍ସ ହେଇଗଲା। ଓ ସାର୍ ଟିକେ ଖସିଗଲେ, କିନ୍ତୁ ଧରି ଦେଇଛନ୍ତି ସେଠି ସମସ୍ତେ ସାର୍ଙ୍କୁ, ମାନେ ଟିକେ ସେ ଟିକେ ଛିଡ଼ା ହେଇପାରୁନାହାନ୍ତି। ତାପରେ ଏବେ ପୁଣି ଆଉ ଥରେ ସାର୍ ଉଠିଗଲେ। ଆଉ ଦେଖିବା ସାର୍ କେମିତି ଦହି ହାଣ୍ଡି ଭାଙ୍ଗୁଛନ୍ତି। ଦେଖୁଛନ୍ତି ତ ଦହି ହାଣ୍ଡି କେମିତି ଝୁଲୁଛି, ତା ସାଇଡ଼ରେ କଦଳୀ କାନ୍ଦି। ଦେଖିବା ସାର୍ କେତେ ଥରରେ ମାରିକି ପଟଉଛନ୍ତି ଦହି ହାଣ୍ଡିକୁ। ବହୁତ ପିଲା ସାର୍ ମାରୁଛନ୍ତି। ସାର୍ ଏବେ କଦଳୀ କାନ୍ଦି ଧରିଛନ୍ତି, କଦଳୀ କାନ୍ଦି ଗୁଡ଼ା ମାନେ କଦଳୀ ପିଲାଙ୍କୁ ମାନେ ବି ଦେଉଛନ୍ତି, ଏପଟ ସେପଟ ଚାରିଦିଗକୁ କଦଳୀ ଛିଣ୍ଡିକି ପକାଉଛନ୍ତି। ତାପରେ ଦହି ହାଣ୍ଡି ବି ଭାଙ୍ଗି ଦେଇଛନ୍ତି। ଆଉ ତ ଏଇଟା ଦେଖେଇ ବୋଲି ଆପଣଙ୍କୁ ଭାବିଥିଲି, ମୁଁ କହିଲି କେମିତି ସେଲିବ୍ରେଟ୍ କରୁଛନ୍ତି ହୋଲି ଆମ ୟୁନିଭର୍ସିଟିରେ, ସବୁଠୁ ମୋତେ ଲାଗୁଛି ସବୁଠୁ ବେଷ୍ଟ ହେଉଛି। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଏତେ ସମୟ ଦେଖିଛନ୍ତି, thank you, thanks for watching.